ଏସିଆ କପ୍ 2025 ସମୟରେ ପଡ଼ିଆ ମଝିରେ ଗନ୍ ସେଲିବ୍ରେସନ ପାଇଁ ବିବାଦରେ ଥିଲେ ପାକିସ୍ତାନୀ ବ୍ୟାଟ୍ସମ୍ୟାନ୍ ସାହିବଜାଦା ଫରହାନ। ଏସିଆ କପ୍ 2025ର ସୁପର ଫୋର୍ ମ୍ୟାଚ୍ ସମୟରେ ଫରହାନ ଅର୍ଦ୍ଧଶତକ ହାସଲ କରିବା ପରେ ପଡ଼ିଆରେ ଗନ୍ ସେଲିବ୍ରେସନ କରିଥିଲେ। ଏହାପରେ ଭାରତ ଆଇସିସି ନିକଟରେ ଏକ ଆନୁଷ୍ଠାନିକ ଅଭିଯୋଗ ଦାଖଲ କରିଥିଲା, ଯାହାପରେ ଚେତାବନୀ ଜାରି କରିଥିଲା। ହେଲେ ଏବେ ପୁଣି ତାଙ୍କ ବିବାଦୀୟ ସେଲିବ୍ରେସନ ଏବଂ ବ୍ୟାଟ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ପାକିସ୍ତାନୀ ବ୍ୟାଟ୍ସମ୍ୟାନଙ୍କର ଗନ୍ ମୋଡ୍ ଷ୍ଟିକରର ବ୍ୟାଟ୍ ଦେଖିବାକୁ ମିଳିଛି। ପ୍ରକୃତରେ ଯେଉଁ କମ୍ପାନୀର ଲୋଗୋ ସାହିବଜାଦା ଫରହାନଙ୍କ ବ୍ୟାଟ୍ରେ ଅଛି, ସେ କମ୍ପାନୀ ଖେଳାଳିଙ୍କ ପାଇଁ ଏକ ଷ୍ଟିକର ଜାରି କରିଛି। ବ୍ୟାଟ୍ ନିର୍ମାତା ଗନ୍ ମୋଡ୍ ନାମକ ଏକ ନୂତନ ବ୍ୟାଟ୍ ଷ୍ଟିକର ଲଞ୍ଚ କରିଛି, ଯାହା ଫରହାନଙ୍କ ଗନ୍ ସେଲିବ୍ରେସନକୁ ଇଙ୍ଗିତ କରୁଛି, ଯାହା ଭାରତ ବନାମ ପାକିସ୍ତାନ ସୁପର ଫୋର୍ ମ୍ୟାଚ୍ ସମୟରେ ବିବାଦ ସୃଷ୍ଟି କରିଥିଲା। ବ୍ୟାଟ୍ ନିର୍ମାତା ସିଏସ୍ ଇଣ୍ଟରନ୍ୟାସନାଲ ମଧ୍ୟ ସାହିବଜାଦା ଫରହାନଙ୍କ ଷ୍ଟିକର ଲଞ୍ଚ କରିବାର ଏକ ଭିଡିଓ ସେୟାର କରିଛନ୍ତି। ଏ ଭିଡିଓରେ ସାହିବଜାଦା ଫରହାନ ଆଗାମୀ ମ୍ୟାଚ୍ଗୁଡ଼ିକରେ ତାଙ୍କ ବ୍ୟାଟ୍ରେ ଏହି ଷ୍ଟିକର ବ୍ୟବହାର କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ତଥାପି ସୋସିଆଲ ମିଡିଆରେ ବଢୁଥିବା ହଙ୍ଗାମା ପରେ ବ୍ୟାଟ୍ ନିର୍ମାଣକାରୀ କମ୍ପାନୀ ଖୁବ୍ ଶୀଘ୍ର ତାଙ୍କ ଆକାଉଣ୍ଟରୁ ଭିଡିଓଟିକୁ ହଟାଇ ଦେଇଛନ୍ତି। ଏହି ସମୟରେ ପ୍ରଶଂସକମାନେ ସୋସିଆଲ ମିଡିଆରେ ସାହିବଜାଦା ଫରହାନଙ୍କୁ ମଧ୍ୟ ପ୍ରବଳ ଟ୍ରୋଲ କରିଛନ୍ତି। ସାହିବଜାଦା ଫରହାନ ଏକ ସୁପର ଫୋର୍ ମ୍ୟାଚ୍ରେ ଭାରତ ବିପକ୍ଷରେ 45 ବଲ୍ରେ 58 ରନ୍ କରିଥିଲେ। ତାଙ୍କର ଅର୍ଦ୍ଧଶତକ ପୂରଣ କରିବା ପରେ ସେ ଗନ୍ ସେଲିବ୍ରେସନ କରିଥିଲେ। ତଥାପି ପହଲଗାମ ଆକ୍ରମଣ ଏବଂ ଭାରତର ଅପରେସନ ସିନ୍ଦୁର ପରିପ୍ରେକ୍ଷୀରେ ଏ ସେଲିବ୍ରେସନକୁ ସମ୍ବେଦନଶୀଳ ବୋଲି ବିବେଚନା କରାଯାଇଥିଲା। ଏହାପରେ ଫରହାନ ଆଇସିସି ସମ୍ମୁଖରେ ସ୍ପଷ୍ଟ କରିଥିଲେ ଯେ ଏହା ଏକ ବ୍ୟକ୍ତିଗତ ସେଲିବ୍ରେସନ ଥିଲା, ମୁସଲିମ ସଂସ୍କୃତିର ଏକ ଅଂଶ। ସେ କହିଥିଲେ, ବିବାହ ଭଳି ଖୁସି ଅବସରରେ ଏପରି ସେଲିବ୍ରେସନ ସାଧାରଣ ଏବଂ ଏଥିରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନଥିଲା। ଏହାପରେ ଆଇସିସି ତାଙ୍କୁ କେବଳ ଏକ ଚେତାବନୀ ଦେଇ ମୁକ୍ତ କରିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।